ଫାଷ୍ଟ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ଯେଉଁଟା ରହୁଛି, first quarter end exam +2 first year arts ପିଲାମାନଙ୍କ ପାଇଁ ସବଜେକ୍ଟ ହେଉଛି ଅପସନାଲ୍ ଓଡ଼ିଆ। ପିଲାମାନଙ୍କର ଯେଉଁ କଥା ଆସୁଥିଲା କି ସାର୍, ଅପସନାଲ୍ ଓଡ଼ିଆର ସିଲେକ୍ସନ୍ କୋଶ୍ଚିନ୍ ଆମକୁ ଦିଅନ୍ତୁ, ସିଲେକ୍ସନ୍ କୋଶ୍ଚିନ୍, ଓରିଜିନାଲ୍ କୋଶ୍ଚିନ୍ ମୁଁ ନେଇକି ଆସିଲି। ତ ଏଠି ଦେଖିପାରୁଥିବ ତୁମେ, ଫାଷ୍ଟ କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ 2021, +2 first year arts, subject ହେଉଛି ଅପସନାଲ୍ ଓଡ଼ିଆ। ତ ଟାଇମିଂ ହେଉଛି 1 ଆୱାର, ଫୁଲ୍ ମାର୍କ ହେଉଛି 20। ସମସ୍ତ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଦିଅ। ଫାଷ୍ଟ ଆସିଲା 6 ମାର୍କର। ତ ଧାଡ଼ି ଧାଡ଼ି ଶିବିର କେଉଁଠି ଶୋଭା ପାଉଥିଲେ? ତ ମହାନଦୀ ତୀରରେ, କୁଶଭଦ୍ରା ତୀରରେ, ଦୟାନଦୀ ତୀରରେ, କାଠଯୋଡ଼ି ତୀରରେ। ଅପସନ୍ ଦେଇଛି ଚାରୋଟି, ତା ଭିତରୁ ତୁମେ ଗୋଟିଏ ଉତ୍ତର ଠିକ୍ ମାରିବ। ଶୁଭ୍ର ତମ୍ଭୁ ଗୁଡ଼ିକ କିପରି ଶୋଭା ପାଉଥିଲା? ତ ତୁମେ ତାର ଆନ୍ସର୍ କ'ଣ କରିବ? କେଉଁଠାରେ ବିପଣୀ ବସିଥିଲା? ଏବେ ଯେଉଁମାନେ ଭିଡ଼ିଓ ଦେଖୁଛ, ଭିଡ଼ିଓର ଯେଉଁ କମେଣ୍ଟ ବକ୍ସ ଅଛି, କମେଣ୍ଟ ବକ୍ସରେ ତୁମେ ତୁମର ଉତ୍ତର ମଧ୍ୟ ଦେଇପାରିବ। ଏବେ କେଉଁଠାରେ ବିପଣୀ ବସିଥିଲା, ତ ତୁମେ ସେଇଟା ଲେଖିବ। ନନ୍ଦକିଶୋରୀ କବିଙ୍କର ନାମ କ'ଣ? ତୁମେ ଏଇଟା ଲେଖିବ। ନନ୍ଦକିଶୋରୀ ପ୍ରଥମ ସର୍ଗ କେଉଁ ବୃତ୍ତରେ ରଚିତ? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପରୀକ୍ଷାରେ ବାରମ୍ବାର ଏ କୋଶ୍ଚିନ୍ ଆସିଛି। ତ ଏଇଟା ହେଉଛି ତୁମମାନଙ୍କ ପାଇଁ। ଦେଖ, କୋଶ୍ଚିନ୍ର ପ୍ୟାଟର୍ନ ଅଛି। ଆହୁରି କୋଶ୍ଚିନ୍ ମଧ୍ୟ ମୁଁ ତୁମମାନଙ୍କୁ ଦେଖାଉଛି। ସ୍କନ୍ଧାବାର ଶବ୍ଦର ଅର୍ଥ କ'ଣ? ଏଇଟା ମଧ୍ୟ କୋଶ୍ଚିନ୍ ଆସିଛି। ତା ନାଁ ହେଉଛି ପତାକା କି ଶିବିର କି ପଇତା କି କାନ୍ଧ। ତାପରେ ଖ ବିଭାଗ 3 ଇଣ୍ଟୁ 2 ଅର୍ଥାତ୍ 6 ମାର୍କ। ତ ତିନୋଟି ତୁମେ ଉତ୍ତର ଦେବ, 2 ମାର୍କ ଲେଖା ପଡ଼ିବ। ଧାଡ଼ି ଧାଡ଼ି ହୋଇ ଶୁଭ୍ର ତମ୍ବୁଗୁଡ଼ିକ କିପରି ଶୋଭା ପାଉଥିଲା? ଦାଶରିକ ଗ୍ରୀବାତୋଳି କ'ଣ ଭକ୍ଷଣ କରୁଛି? କେଉଁଠାରେ ବିପଣୀ ବସିଥିଲା? କାଠ ଯୋଡ଼ିରୁ କେଉଁ କେଉଁ ନଦୀ ଜନ୍ମଲାଭ କରିଛନ୍ତି? ରାଧାନାଥଙ୍କର ଦୁଇ ଗୋଟି କାବ୍ୟର ନାମ ଲେଖ। ଏଇଟା ହେଉଛି ଖ ବିଭାଗରେ ଅଛି। ଗ ବିଭାଗରେ କ'ଣ କୋଶ୍ଚିନ୍ ଅଛି ଦେଖିବା। ତ ଗ ବିଭାଗରେ ଯେଉଁ ପ୍ରଶ୍ନ ଆସୁଛି, କାଠଯୋଡ଼ି ତୀରରେ ଚୋଡ଼ଗଙ୍ଗ ଦେବଙ୍କର ସମର ଶଯ୍ୟାର ଚିତ୍ର ବର୍ଣ୍ଣନା କର। ଦେଖ, ଏଇ ଯେଉଁ ଓଡ଼ିଆ ଯେତେବେଳେ ଟାଇପ୍ କରାଯାଉଛି, ଗୋଟେ ଗୋଟେ ସ୍ପେଲିଂ ମିଷ୍ଟେକ୍ ଏମିତି ଆସିବ, ତ ଏଇଟାକୁ ତୁମେ ନଜରଅନ୍ଦାଜ କର। ମଧୁର ମଙ୍ଗଳ କାବ୍ୟର ନାମକରଣର ଯଥାର୍ଥତା ଦର୍ଶାଅ। ନନ୍ଦକିଶୋରୀ କାବ୍ୟରେ ଉଷା କାଳର ଦୃଶ୍ୟ ବର୍ଣ୍ଣନା କର। ଏଇଭଳି ଭାବରେ କୋଶ୍ଚିନ୍ ତୁମମାନଙ୍କ ପାଇଁ ଆସିଛି। ତ 20 ମାର୍କର କୋଶ୍ଚିନ୍ ଆସିଛି। ତୁମେ ସମସ୍ତେ ଏଇଟାକୁ ପ୍ରାକ୍ଟିସ୍ କର। ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ ଯେଉଁମାନେ ସବୁ କ୍ରିଏଟ୍ କରାହେଇନି ଯେଉଁମାନଙ୍କର, ସେମାନେ ହ୍ୱାଟ୍ସଆପ୍ ଗ୍ରୁପ୍ କ୍ରିଏଟ୍ କର, ସେଥିରେ ମୋତେ ଆଡ଼୍ କର, ଯାହାଫଳରେ ମୁଁ ଏ PDF ତୁମକୁ ସବୁ ପଠାଇ ପାରିବି। ଏବଂ ଯେଉଁମାନେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଲରେଡ଼ି କରିସାରିଛ, ସେମାନେ ଆର ଉତ୍ତର ମୋତେ ହ୍ୱାଟ୍ସଆପ୍ରେ କରିକି ପଠାଅ, ଯାହାଫଳରେ ଆମେ ଜାଣିପାରିବା ପିଲାମାନେ କେମିତି ଜାଣିଛନ୍ତି ନା ନାହିଁ। କାହିଁକିନା ବହୁତ ସାରା କଲେଜରେ 15 ତାରିଖରୁ ଆରମ୍ଭ ହେଉଛି ପରୀକ୍ଷା ଏବଂ ବହୁତ ସାରା କଲେଜରେ ଅଲରେଡ଼ି ପରୀକ୍ଷା ସରିଲାଣି। ତ ଯାହା ବି ହେଉନା କାହିଁକି, ଆମକୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ, ଭଲ ଭାବରେ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ, ଆମର ଆକୁରେସିକୁ ଷ୍ଟ୍ରଙ୍ଗ କରିବା ପାଇଁ ପଡ଼ିବ।